ଆରେ ବନମାଳୀ, ଇଏ ବନମାଳୀ, ବନମାଳୀ।
ଆଜ୍ଞା।
ଆସିଗଲେ, ଆସିଗଲେ, ବର ଓ ବରଯାତ୍ରୀ ଆସିଗଲେ ବୋଧେ ଆଉ।
ନାଇଁ ମୋ ସାନ୍ତେ, ସେ ହାଡ଼ିଆ ମାଟା ମରିଗଲା ତ ତାରି ଶବ ଯାଉଛି ନା କଣ?
ଆରେ ମୂର୍ଖ, ଏଇଟା ମୁର୍ଦାର ନେଲା ବେଳର ବାଜା ବୋଲି ଭାବୁଛୁ? ହଇରେ ମୂର୍ଖ, ତ ମୁଣ୍ଡ ଠିକ ଅଛି ତ? ଆହେ ସୁଲା ବୋଉ, ଓ ସୁଲା ବୋଉ, ଝଗଡ଼ି।
ଓହୋ, ପୁଣି ମୁଣ୍ଡ ଖରାପ କଲ। ହୟ, ଘରେ ପରା କୁଣିଆ ମୈତ୍ର ଭର୍ତ୍ତି ହେଇଛନ୍ତି, ଏଡେ ପାଟା ନ କଲେ ହୁଅନ୍ତାନି?
ଇଏ ଖାଲି ମୋରି ପାଟା ତମ କାନରେ ଭୁସବାସ କରି ଭୁସବାସ କରି ବସି ଯାଉଛି, ଆଉ ଇଏ ଢୋଲ ସାହନାଇ ବାଜା ତମକୁ ଶୁଭୁ ନାହିଁ।
ହଲୋ ଲୋ ଲୋ ଲୋ, ସତେ ତ। ହୟ, ବୋଧେ ବର ଆସିଲା ନା କଣ?
ଏତେ ପଛରେ ଜାଣିଲ, ତମେ ଜମା ହବନି ଆଉ। ଇଏ ବୁଝିଲ ସୁଲ ବୋଉ, ଇଏ ବନା ଭୂତ କହୁଛି କୁଆଡେ ମୁର୍ଦାର ମଶାଣିକି ଯାଉଛି। ଯାଅ, ସେ ଅଗାଧୁ ଭାଇନା କୁହ ବାଟ ବରଣ ପାଇଁ ସବୁ ରେଡି ହେଇଯାଆନ୍ତୁ। ଆଉ ତମ ଭାଇ ସପନା, ମାନେ ମୋ ଶାଶୁ ପୁଅ, ସିଏ ପରା କନ୍ୟାଦାନ କରିବ, ତାକୁ କୁହ ଲୁଗା ବଦଳି ପକେଇକିରି ବାହାରି ପଡୁ। ତମେ ଯାହା କୁହ ସୁଲ ବୋଉ, ଇଏ ସପନାଟା ସୁଦୁ ଅପଦାର୍ଥଟା। ଇଏ ଭାଣିଜୀର ବାହାଘର, ଅଥଚ ଟିକେ ଚିନ୍ତା ଅଛି। ଏଇ ତ ବରଗାଡି ପାଖେଇ ଆସିଲାଣି, ସେ ପୁରୋହିତ ଯେ କୁଆଡେ ଗଲା? ଆବେ ବନମାଳୀ, ହେ ବନା।
ସାନ୍ତେ, ମତେ ଡାକିଲେ?
ଆରେ ତୁ ଆଁଟା କରି କଣ ଭାବୁଛୁ କହିଲୁ? ତୋ କାନକୁ ଶୁଭୁଚୁଟି?
ସାନ୍ତେ, ମୋ ଗଞ୍ଜେଇ ପୁଡିଆଟା କୋଉଠି ଥୋଇଲି, ସେଇ କଥା ପରା ଭାବୁଛି।
ବୁଝିଲୁ ବନମାଳୀ, ତୁ ଜମା ନେଇନୁ କି ହବୁ ନଉ। ହଇରେ ଅପଦାର୍ଥ, ଏଇ ଟାଇମରେ ଗଞ୍ଜେଇ କଥା ତୋର ମନେ ପଡୁଛି?
ସାନ୍ତେ, ସାନ୍ତେ, ମୁଁ ଆମ ସନିଆ ବୋଉଠୁ ପରା ଚିଲମକୁ ବେଶୀ ଭଲ ପାଏ।
ହଇରେ ଚୁଲି ପଶା, ରହିଥା। ମୁଁ ଆଜି ଏକଥା ତୋ ସ୍ତ୍ରୀ କି ନ କହିଛି।
ମରିଯିବି ସାନ୍ତାଣୀ, ମରିଯିବି। ତା କଥା କଣ ଜାଣିନ? ପିଠା ଖ ଖ ଖଡ଼ିକାର ଚେଙ୍ଗି ଦବ ପରା।
ଭଲ କରିବ।
ହଉ ହଉ ହଉ, ସେ ଖ ଖ ଖ ସେ କଥା ଛାଡେ, ତୁ ଯାଇ ପୁରୋହିତ ମାନେ ଖବର ଦେ।
ଏଇ ତ ଅଗାଧୁ ନନା ଆସିଲେଣି ନା କଣ?
ଇଏ ଭାଇନା, ଓ ଭାଇନା, କଣ ତ ମତଲବ? ବର ଆସି ବର ଦାଣ୍ଡ ଦୁଆରେ ହେଲାଣି, ଷ୍ଟାଣ୍ଡ କଲାଣି, ଏ ବାଟ ବରଣ କେତେବେଳେ ହବ?
ଓ, କଣ କହିଲ? କଳସ ପୂଜା? ହଁ, ଦୁଆରେ କଳସ ପୂଜା ତ କରିବି। ଆରେ ତେବେ ସେ ବାରି କାଣିକି କୁହ ବେଦିଲିପି ଚିତା ପକେଇ ଦଉ। କିରେ ବନା, ଏଠି ଠିଆ ହେଲୁ କାହିଁକି? ଆରେ ଯାଇ ବରଣ ଥାଳି ସଜାଡେ, ଏଇଲାଏ ପରା ବର ଆସିଯିବ।
ଓ ଇଏ କାଲା କୋଠିକାର, ବର ଆସିବ ନାହିଁ ପୁରୋହିତ, ଆସିଗଲାଣି। ତମ କାନୁ କଣ ବାଜା ଶୁଭୁ ନାହିଁ?
ଓ, କଣ କହିଲ? ବାହା? ଇଏ ପୁରୋହିତ କାମ ମୁଁ ପିଲା ଦିନରୁ କରୁଛି, ବୁଝିଲ? ସେତେବେଳେ ବାହା ହେଇନଥିଲି।
ଓହୋ, ଏ ଭଗବାନ, ଇଏ ଖନା ବାରିକକୁ କାଲ ପୁରୋହିତ, ସବୁ ମୋରି ପାଇଁ, ସବୁ ମୋରି ପାଇଁ ଯୋଗାଡ଼ କଲୁ। ତମ ବାହାଘର କଥା ପଚାରୁ ନାହିଁ, ବର ଆସିଲାଣି, ବର ଯା ବାଟ ବରଣର ବନ୍ଦୋବସ୍ତ କର।
ଓ, ବର ଆସିଗଲାଣି? ତେବେ କନ୍ୟା କର୍ତ୍ତାହାକୁ କୁହ ଲୁଗାପଟା ପିନ୍ଧି ରେଡି ହେଇ ପଡନ୍ତୁ। ଆରେ ବନା, ତୁ ମୋ ବେଗଟା ଦେଇ ଥାଳି ସଜାଡି ବୁଝିଯା, ବୁଝିଯା।
ଯା ଯା, ଯାଉଛି ସାନ୍ତେ।
ଗାଡି ଏଇଠି ରଖ, ଏଇଠି ରଖ ଗାଡି।
ଆରେ ଆରେ, ଏତେ ଏତେ ବାଟ
କଣ ରଖୁଛ? ଘର ପାଖକୁ ଆଣ। ହଁ,
ଆଣ ଟିକେ।
ଓ ଡ୍ରାଇଭର, ଆଣ ଆଣ। ଜୋଇ ଫେରେଇ ନବୁ, ଜୋଇ ଫେରେଇ ନବୁ।
ଫେରେଇ ନବୁ।
ହଁ, ପୁରୋହିତ ଡାକ, ଏଇଠି ବରଣ କରିବ।
ନାଇଁ, ନାଇଁ, ଗୋଟେ ଭଦ୍ରାମି କଥା। ଏଇଟା ଗୋଟେ ଭଦ୍ରାମି କଥା ହବ।
ଏଇଠୁ ବରଣ କରିବ।
ନାଇଁ ନାଇଁ, ବାଟ ବରଣୀ ମୁଦି କାଇଁ?
ମୁଦି
ମୁଦି ନହେଲେ ହେବ ନାହିଁ।
ନୂଆ ଚପଲ ଦରକାର।
ନାଇଁ, ହଁ, ଚପଲ।
ହଁ ମଉସା, କହୁନ।
ଓହୋ, ଆହେ, ଇଏ ବନ୍ଦ କର, ବନ୍ଦ କର। ଆହେ ବାବୁ, ମୁଁ କହୁଛି ବନ୍ଦ କର। ଆରେ ପରେ ବୁଝିବା। ଭାଇନା, ଭାଇନା, ଓ ଭାଇନା, ଏଥର ଇଏ କର୍ମ ଆରମ୍ଭ କଲ, ଆରେ ଆରମ୍ଭ କର।
ଆରେ ବନୁ, ଆରେ ମୋ ବେଗରୁ କୁଶହ ପାତ୍ରୀଟା ବାହାର କରିବୁଟି।
ଏଇ ନିଅ ଗୋ ଗୋ ଗୋସାଇଁ।
ହଁ, ଠିକ ଅଛି। ତମ ନାଁ, ବାପାଙ୍କ ନାଁ, ଗୋତ୍ର ମତେ କୁହ।
ମୋ ନାଁ ଜମା ନ ଜାଣିଲା ଭଳିଆ କଣ ପଚାରୁଛ ମୋ ଗୋ ଗୋ ଗୋସାଇଁ? ମୋ ନାଁ ପରା ବନମାଳୀ ଚନ୍ଦ୍ର ବାରିକ, ବାପ ନାଁ ମୋହନୀ ଚନ୍ଦ୍ର ବାରିକ, ପୁଅ ନା ସନିଆ କୁମାର ବାରିକ, ଗୋତ୍ର ଘୁଷୁରୀ। ଆଉ ମୋ ସ୍ତ୍ରୀ ନାଁ ତ ତମେ ଜାଣିଛ, ଆଉ ମୁଁ କଣ କହିବି କହୁନ?
ଓಂ ବିଷ୍ଣୁର୍ଦେତ୍ୱଦି ଏବଂ ବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟତିଥौ ଘୁଷୁରୀ ଅର୍ଥାତ୍ ଶୁକର ଶୁକର ଗୋତ୍ର ଶ୍ରୀମାନ ମୋହନୀ ଚନ୍ଦ୍ର ଦେବ ଶର୍ମଣ ମମ ପୁତ୍ର ଶ୍ରୀମାନ ବନମାଳୀ। ରେ ବନା, ତୁ କାହା ନା ଗୋତ୍ର କହିଲୁ କି ରେ?
ମୋ ନା, ମୋ ବାପା ନା, ମୋ ଘର ବଂଶ ନା ସବୁ ପଚାରିଲଟି।
ଆରେ ଅପଦାର୍ଥ, ମୁଁ ପରା ବରକର୍ତ୍ତାଙ୍କ ନାଁ, ତାଙ୍କ ଗୋତ୍ର ଆଉ ବର ନାଁ ପଚାରିଲି।
ଓହୋ ଭାଇନା, ତମେ ଏଠି ଯାହା କଲ ନା ଫୁଲ ନେଇଯିବ। ଆରେ ଠିକ ଠିକ କର୍ମ କର।
ଓ କଣ କହିଲା? ଇଏ କରମଙ୍ଗା? କରମଙ୍ଗା ଦିଟା ଦବୁ ଯଦି କହୁଛୁ ତେବେ ଗଲାବେଳେ ଦବୁ। ଆଉ ହେଇତି ଦନେଇ, ମତେ ଟିକେ ଭଲ ଶୁଭୁ ନାହିଁ ବୁଝିଲୁ ବାପା, ଯାହା କହୁଛୁ ଟିକେ ଟାଣେ କରି କହ। ଇଏ ବନାଟା ବଡ ବଗୁଲିଆଟା।
ଓହୋ, ହଉ ହଉ ହଉ, କର୍ମ କରି ଯାଅ, କିନ୍ତୁ ସାବଧାନ, ବାରିକାଣୀକୁ କନ୍ୟା ଭାବିକି ଯେମିତି ହାତ ଗଣ୍ଠି ନ ପକେଇ ଦିଅ।
ବାରିକିଆଣୀ ମାନେ ଆମ ସନିଆ ବୋଉ। ସାଥେ ସାଥେ ଇ ଅଗାଧୁ ନନା ଯଦି ସେ ସେମିତି କରନ୍ତି ନା, ମୋ ଭେଳା ବୁ ବୁ ବୁଡ଼ିଯିବ ବୁଝିଲ। ତୁମେ ଟିକେ ବୁଝେଇ ଦିଅ ସାନ୍ତେ, ବୁଝେଇ ଦିଅ।
ବନମାଳୀ, ପୁଳାଏ ହୋମ କାଠ ଆଣି ବେଦୀ ପାଖରେ ରଖ, ମୁଁ ବାଟବରଣ ସାରିଦିଏ। ଓಂ ବଟୁମନ୍ତ୍ରସ୍ୟ ଭୈରବ ଋଷି ଗାୟତ୍ରୀ ଛନ୍ଦ ବଟୁର୍ଦେବତା ବତୁଗ୍ରହଣ ବିନିଯୋଗ। ଓಂ ହ୍ରିଂ କ୍ଲିଂ ଶ୍ରୀଂ ବଟୁକାୟ ନମଃ। ନମସ୍କାର କର। ଓಂ ଅତସି କୁସୁମ ଶ୍ୟାମଂ ପଦ୍ମାକ୍ଷଂ ପୀତବାସଂ କଦମ୍ବମାଳିନଂ କୃଷ୍ଣ ଧାଇତ୍ୟାଂ ନାସ୍ତି ଦୁର୍ଗତି। ଓಂ ତଦ୍ ବିଷ୍ଣୁ ପରମଂ ପଦ ସଦା ପଶ୍ୟନ୍ତି ସୁରୟଃ ଦିବିବ ଚକ୍ଷୁରାତେ। ଓಂ ଯା ଫଳିନି ସାଧୁ ଭବାନାସ୍ତାଂ ମର୍ଚୟସା ମୋହନ୍ତଂ। ସପନି ଏଥର ନୂତନ ପୀଡ଼ା ଉପରେ ପ୍ରଥମ ବରର ଦକ୍ଷିଣ ପାଦକୁ ହରିଦ୍ରା ଜଳରେ ଧୋଇଦିଅ।
ନା ନା, ମୋଟେ ହେଇପାରିବନି, ମୋ ଦ୍ୱାରା ସେ କାମ ମୋଟେ ହେଇପାରିବନି। କିଅ, ତୁ ହଉଛି ବରର ମଳାସୁର, ମୋ ଆସନ ଯାଇ କେତେ ଉପରେ, ମୁଁ ଗୋଡ଼ ଦେଇଦେବି? ଛେ, ୟା ନା ଗୋଟେ କଥା? ଏ କାମଟା ତ ବାରିକ କରିବା କଥା।
ହଁ, ସବୁରି ନଜର ତ ସେଇ ବାରିକ ଉପରେ। ଆଉ କିଏ ଆମ ଜାତିରେ ପରା ଗୋଡ଼ ଧୋଇବାକୁ ବାରଣ ଅଛି। ମୁଁ ଗୋଡ଼ ଧୋଇ କ'ଣ 100 ଟଙ୍କା ଅକଲ ସଲାମି ଦେବି?
ତାହେଲେ ଆମେ ବର ଫେରେଇ ନେବୁ।
ଆରେ ଇଏ କଣ, ଇଏ କଣ, ଇଏ କଣ ହଉଛି? ଆରେ ବାବୁ, ଥୟ ଧର, ପାଟି ବନ୍ଦ କର। ଏ ବାବୁ ମାନେ କାହିଁକି କର କଳି ଗୋଳ, ଉଛୁର କର ନା ତେଣେ ଥଣ୍ଡା ହେବ ମାଛ ଝୋଳ।
ମାଛ ଝୋଳ ଥଣ୍ଡା ହେଇଗଲେ ପୁଣି ଗରମ କରିବ।
ବରଯାତ୍ରୀ ପଣେ ଆସି ଝିଅଙ୍କ ମେଳରେ ପଶି। କଣ କହୁଛ ତମେ ଏମିତି ପଗଳା? ବରଯାତ୍ରୀ ପଣେ ଆସି ଝିଅଙ୍କ ମେଳରେ ପଶି ଅତର ଢାଳୁଛ ମଦର ନିଶାରେ ହୋଇ ଭୋଳ।
ହଁ, ଆଉ କଣ କରିଥାନ୍ତୁ? ସାଦି ବାହାଘରେ କଣ ଏମିତି ହୁଏ ନାହିଁ କି?
ଉଡାଇ ଛିଟ ରୁମାଲ ବାଜା ଦଳରେ ନାଚିଲ। ଉଡାଇ ଛିଟ ରୁମାଲ ବାଜା ଦଳରେ ନାଚିଲ, ଦିଶୁଚ ଯେମିତି ସତେ ଲାଲ ମୁହାଁ ପାତି ଦଳ।
ଘୋର ଅପମାନ, ଘୋର ଅପମାନ। କଣ କହିଲ? ଆମେ ତୁମକୁ ନାଲି ମୁହାଁ ପାତି ଭଳି ଦିଶୁଛୁ? ହଉ ଛାଡ, ଏଥର ଡିଲକ୍ସ ପାନ ଆଉ ସିଗାରେଟ ଲଗାଅ।
ମିଳେ ନାହିଁ ଗୁଣ୍ଡି ଚୂନ, ମାଗୁଛ ଡିଲକ୍ସ ପାନ। ମିଳେ ନାହିଁ ଗୁଣ୍ଡି ଚୂନ, ମାଗୁଛ ଡିଲକ୍ସ ପାନ। ସିଗାରେଟ ପାଇଁ ହେଉଅଛ ଖାଲି ହଳ ହଳ।
ଗୋସେଇଁ ଗୋସେଇଁ ଗୋସେଇଁ, ଗୋଡ଼ ଧୋଇଦେବି।
କଣ କହିଲୁ? ଯୋଡ଼ ସେତେ ଭଲ ନୁହେଁ ରେ ବନା। କର୍ମ ଉପରେ ଚାଉଳ ଗଣ୍ଡାକ ସୁଦ ଗୋଡ଼ି ମିଶା ଖୁଦ, ଗାମୁଛା ଦିଖଣ୍ଡ ସୁଦ କରିଆ।
ଦକ୍ଷିଣା ଦେଖି କର୍ମ କରିବ ଗୋସେଇଁ, ଯେ ଯେମିତି ଦିଅଙ୍କୁ ସେମିତି ପୂଜା।
ଓହୋ, ମଣିଷ ଦେହରୁ ଗୋଟାଏ ଯମ ଝାଳ ବହିଗଲା ରେ ବାବା।
ଅଗାଧୁ ଭାଇନା, ଶୀଘ୍ର ବରକୁ ବେଦୀକୁ ନେଇ କର୍ମ ଆରମ୍ଭ କର। ଇଏ ମୁଁ ଟିକେ ସମୁଦିଙ୍କ ପାଖରୁ ଆସୁଛି। ନିଅ ନିଅ ସମୁଦି, ଧର।
ଧରିବି? ଓ, କଣ ଧରିବି ସମୁଦି?
ଇଏ ତେଣ୍ଡୁଟା।
ତେଣ୍ଡୁ?
ମାନେ ସରବତ ଗ୍ଲାସଟା। ନିଅ, ଉପବାସ ଅଛ ତ, ପିଇ ଦିଅ।
ହୟ ସମୁଦି, ଓ ଏତେବେଳେ ତୁମର ମୋ କଥା ଯାଇ ମନେ ପଡିଲା?
ନାଇଁ ସମୁଦି, ପଡିଛି, ହେଲେ ଏଇତକ ବ୍ୟବସ୍ଥା କରିବାକୁ ଫୁର୍ସତ ପାଉନଥିଲି। ତା ଛଡା ତୁମ ସମୁଦୁଣୀ ମାନେ ମାଇ ୱାଇଫ, ସେ କମ ଫୁଲେଇ ଖଣ୍ଡେ ନୁହେଁ। ମାନେ ତମମାନଙ୍କୁ ଦେଖି ଖାଲି ମାନେ ଚିତଉ ପିଠା ପରି ଫୁଲି ଯାଉଛି ପରା। ତା ହେଇଛି ଗଉଁକୁ ପରା ଲଙ୍ଗଳ ଦୌଡ଼ି ପାଉନାହିଁ। ଛାଡ ସେ କଥା। ସମୁଦି, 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 ପିଇ ଦବଟି।
ହଉ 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 ସମୁଦି, ସମୁଦୁଣୀ ଯେତେବେଳେ ଶ୍ରଦ୍ଧାରେ ପଠେଇଛନ୍ତି, ଓ ମୁଁ ଆଉ କଣ ଆଉ ନ ପିଇ ଛାଡୁଛି? ହଉ ଦିଅ ଦିଅ।
ମୁଁ କଣ ଜାଣିନାହିଁ କି ତୁମର ପରା ସମୁଦୁଣୀଙ୍କ ଉପରେ ଭାରି ଲୋଭ।
ଓ ହଁ ସମୁଦି, ମୁଁ ବୋହୁ ଦେଖିବାକୁ ଆସିବା ଦିନଠାରୁ ସମୁଦୁଣୀଙ୍କୁ ମନେ ମନେ ଭାରି ନବ୍ କରିଯାଇଛି, ମାନେ ଅତ୍ୟନ୍ତ ଭଲ ପାଇଯାଇଛି।
ଇଏ ତେବେ ଝିଅ ବାହାଘର ପରେ ଏ ସମୁଦି ସମୁଦୁଣୀଙ୍କର ଗୋଟାଏ ଡ୍ରାମା ଜମି ଯାଉ।
ଓ, ଉତ୍ତମ କଥା, ଉତ୍ତମ କଥା। ହେଲେ ଦେଖ ସମୁଦି, ସାତ ପୁରୁଷକୁ ଆମେ ବନ୍ଧୁ ବାନ୍ଧିଲେ ତୁମ ଭଲ ମନ୍ଦ ମୁଁ ବୁଝିବି, ମୋ ଭଲ ମନ୍ଦ ତୁମେ ବୁଝିବ। ତୁମର ସୁନାମ ହେଲେ ଓ ମୋର ବି ସୁନାମ।
ଇଏ କି କଥା କହୁଛ ମୋ ସମୁଦି? ଇଏ କଥା
ହେଲେ ସମୁଦି ଶୁଣ, ଇଏ ବରଯାତ୍ରୀ ମାନେ ଯେମିତି ଅଶାନ୍ତି ନ ହୁଅନ୍ତି।
ସେ ଠିପି ମୁଁ ବନ୍ଦ କରିଦେଇଛି ମୋ ସମୁଦି। ତାଙ୍କ ପାଇଁ 22ଟା ଆଇଟମ କରିଛି। ଆସନ ପକେଇଦେବି, ପତର ଲଗେଇଦେବି, ପାଣି ଛିଞ୍ଚି ଦେବି, ଗୋଟାକ ପରେ ଗୋଟାଏ ଆଇଟମ ଖାଲି ବଢା ହଉଥିବ, ସଳେ ଖାଉଥିବେ।
ସମୁଦି, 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 କଣ କହିଲ? ସଳେ?
ଇଏ ପାଟିରୁ ବାହାରି ପଡିଲା ମୋ ସମୁଦି, କିଛି ଭାବିବ ନାହିଁ।
ଆଚ୍ଛା ଆଚ୍ଛା, ଛାଡ଼ ଛାଡ଼। ହେଇଠି ସମୁଦି, ମାଛଟାକୁ ଟିକେ ଭଲ ଭାବରେ ଲଗେଇବ। ହଁ।
ଇଏ ସେ କଥା ଆଉ ମତେ ବତେଇବାକୁ ପଡିବ ନାହିଁ ମୋ ସମୁଦି। କିଏ ଖାଲି କଣ ମାଛ, ମିଠାଟାଏ କଣ ନଦେବି, ପାମ୍ପଡ଼ ଖଣ୍ଡେ ନଦେବି? ବୁଝିଲ ସମୁଦି, ବରଯାତ୍ରୀ ଫୁଲ ନେବେ।
ଫୁଲ ନେବେ?
ମାନେ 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 ପେଟ ଫୁଲ କରି ଖାଇବେ।
ମାଛ ମାଛ।
ସମୁଦି, ଓ ସମୁଦି, ଇଏ ମାଛ କଣ ନିଅଟେ ହେଲା କି? ଇଏ ବରଯାତ୍ରୀ ମାନେ କଣ ମାଛ ମାଛ ବୋଲି ପାଟି କଲେଣି?
ଇଏ ସମୁଦି କେମିତି ନହବ କହୁନ? କିଏ ଜଣକେ 4-6 ପିସ୍ ନେଇ ସାରିଲେଣି, ପୁଣି ମାଗୁଛନ୍ତି। ମୋର ତ ପୁଣି ସାଇ ପଡ଼ିଶା ବନ୍ଧୁବାନ୍ଧବ ଇତ୍ୟାଦି ଇତ୍ୟାଦି ଅଛନ୍ତି। ତମେ ଜାଣିଛ ତ ସମୁଦି, ମୋର ଗୋଟିଏ ବୋଲି ବଡ଼ ଝିଅ, ତା ବାହାଘରେ ମୁଁ ଖର୍ଚ୍ଚ କରିବାକୁ ମୋଟେ ମାନେ ଡରୁ ନାହିଁ। ହେଲେ ତମେ 50 କହିକି 150 ବରଯାତ୍ରୀ ଆଣିଛ, ନିଅଣ୍ଟ ନହବ କେମିତି କହୁନ? କଣ ମୁଁ ଜମିବାଡ଼ି ବିକି ତମ ଗାଁ ବାଲାଙ୍କୁ ମାଛ ଖୋଇବି?
ଓହୋ, ମୁଁ କଣ କରିବି ସମୁଦି, କାହାକୁ ନାହିଁ କରିବି? ଓ ସମସ୍ତେ କହିଲେ ଆନନ୍ଦ ରଥଙ୍କ ପୁଅ ବାହା ହଉଛି ଯେତେବେଳେ ଆମେ ତ ନିଶ୍ଚୟ ଯିବୁ। ମାଗଣାରେ ଗାଡ଼ିରେ ବସି ଯିବା ଆସିବା କରି ମାଗଣାରେ ଦିବ୍ୟ ଭୋଜନ ପକେଇବାକୁ କାହାକୁ ଖରାପ ଲାଗେ କହୁନା ସମୁଦି? ଓ ଆସିଛନ୍ତି ଯେତେବେଳେ ତାକୁ ତ ପୁଣି କୌଣସି ମତେ ସନ୍ତୁଷ୍ଟ କରି ମାନେ ବିଦା କରିବାକୁ ପଡ଼ିବ। ସମୁଦି, ଯେତେ ଶୀଘ୍ର ସେମାନଙ୍କୁ ଖୁଆଇ ପିଆଇ ବିଦା କରିବା ସେତେ ଶୀଘ୍ର ଆମର ଭଲ।
ହୟ ମଉସା, ଆପଣ
ମତେ ପଚାରୁଛ?
ହଁ ହଁ।
ମତେ?
ହଁ ହଁ।
ମୁଁ ଆନନ୍ଦ ରଥ, ମାନେ ମଦନ ଗୋପାଳର ବାପା।
ମୋର କାହିଁ ଆତ୍ମବିଶ୍ୱାସ ହଉନାହିଁ।
ଆଉ କଣ ଭାବୁଛ ମଦନ ଗୋପାଳ ମୋର ବାପା?
ନା, ତା ବି ନୁହେଁ।
ଆଉ?
ମୁଁ ଭାବୁଛି ତମେ ବୋଧେ ବରର କେହି ଜଣେ ହିତ ଶତ୍ରୁ।
ଓ।
ମଧୁର କଥା କହି ତାଙ୍କରି ଶ୍ୱଶୁରର ସର୍ବନାଶ କରିବାକୁ ବସିଛ। ଆଁ ଅୟ ଆସିଲ ମୋ ସାଙ୍ଗରେ, ଆସୁନ ଦେଖିବ, ଆସ।
ଆରେ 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 ଆରେ, ମୁଁ ଅସଜ ଜାଗାଟାରେ ଠିଆ ହେଇଛି।
ଆସ ଆସ ମ।
ସମୁଦି।
ଆସ ଆସ, ତମ ବରଯାତ୍ରୀଙ୍କ କୀର୍ତ୍ତି ଦେଖେଇ ଦଉ, ଆସ। ଘରେ ପଛେ ବେଙ୍ଗ ଫୁଲା ପାଉନଥିଲେ, ଏଠି କେତେ ମାଛ କେତେ ମିଠା ମୁଣ୍ଡ ଖୋଜୁଛନ୍ତି। ଦେଖିଲ ନଳାକୁ କେମିତି ସବୁ ଫୋପାଡ଼ିଛନ୍ତି।
ମାନେ ନଷ୍ଟ ସାରିଦେଲେ ସମୁଦି, ସାରିଦେଲ। ମତେ କାଙ୍ଗାଳ ସଜେଇ ବଡ଼ ଦାଣ୍ଡରେ ବସେଇ ଦେଲ। ହୟୋ, ଏ ଦୁନିଆରେ ମୁଁ ଆଉ ରହିବିଟି? ବରଯାତ୍ରୀ ତ ମାଛ ଖାଇ ଫୋପାଡ଼ିଲେ, ମୋ ସାଇ ପଡ଼ିଶା ବନ୍ଧୁବାନ୍ଧବ କଣ କଣ୍ଟା ଚୁଚୁମିବେ?
ଓ ସମୁଦି, ମାନେ ତୁମ ଦୁଃଖ ଦେଖି ମତେ କାନ୍ଦ ମାଡୁଛି, ହେଲେ ମୁଁ କାନ୍ଦୁ ନାହିଁ, କାରଣ ଆଜି ମୋ ପୁଅର ଶୁଭ ବିବାହ। ବରଯାତ୍ରୀ ଟୋକାଙ୍କ ଉପରେ ରାଗ ଆସୁଛି, ହେଲେ ମୁଁ ରାଗୁ ନାହିଁ, କାରଣ ସେମାନେ ମୋ ପାଖ ଲୋକ। ଖାଦ୍ୟ ସଙ୍କଟ ଦେଖି ଖାଇବାକୁ ଇଚ୍ଛା ହଉନି, କିନ୍ତୁ ମୁଁ ଖାଇବି।
କାରଣ ମୋର ଆଜି ଉପାସ।
ଖାଲି ସେତିକି ନୁହେଁ ବୁଝିଲ ଦନେଇ ଅଜା, ଇଏ ବରଯାତ୍ରୀଙ୍କ ସାଙ୍ଗରେ କେତେକ ଅନ୍ୟ ଲୋକ, ମାନେ ବିନା ନିମନ୍ତ୍ରଣ ଲୋକ ମଧ୍ୟ ଖାଇବାର ବ୍ୟସ୍ତ ଖପାଖ। ହଁ, ବରଯାତ୍ରୀ ଭାବୁଛନ୍ତି ଆମ ଲୋକ, ଆମେ ଭାବୁଛୁ ବରଯାତ୍ରୀଙ୍କ ଲୋକ। ସବୁ ଗୁଡାକ ଗୋଳିଆ ଘଣ୍ଟା ଭିତରେ ଚାଲିଛି ଆଉ ବୁଝିଲ। ହେଇଟି ଦେଖୁନ, ସେ କୁଟା ଗଦା ପାଖରେ, ସେ ତଳକୁ ମୋ ପ୍ରତି ସେଇ ଯୋଉ ଟୋକାଟା ଖାଉଛି, ହଁ, ତାକୁ କିଏ ଡାକିଛି?
ବାନ୍ତି କରୁଛି ରେ।
ତାକୁ କିଏ ଡାକିଛି? ବରଯାତ୍ରୀ ନୁହେଁ କି ଆମ ଗାଁ ବାଲା ବି ନୁହେଁ।
ତାହେଲେ ଗୋଟେ ଶୁଣ, ତାକୁ ଡାକ, ପଚାରିବା ଭଲ ଭାବରେ, ଗୁରୁ ନାମ ଦେଇ ଛାଡିବା।
ହେଇଟି ହୋ ବାବୁ, ଏଠି ପାନ ନିଅ, ଆସ ଆସ।
ଦିଅନ୍ତୁ।
ଦିଅନ୍ତୁ କଣ? ତମେ ଏତେ ଜୋରେ ଝୁଲୁଛ? ଇଏ ବାବୁ, ତମ ମଲା, ଇଏ ତମ ଘର କୋଉଠି ବାବୁ?
କାହିଁକି?
ନାଇଁ, ଇଏ କଥା କଣ କି କୋଉଠି ଦେଖା ନହେଲା ପରି ଲାଗୁଛି ଯେ, କଣ ଇଏ ଭୋଜି ଖାଇ ଆସିଥିଲା?
ନାଇଁ, ଆଉ କଣ ଏଠି ଆମେ ଘୋଡା ନାଟ ଦେଖିବାକୁ ଆସିଥିଲୁ?
ନାଇଁ, ଘୋଡା ନାଇଁ, ମୁଁ ପଚାରୁଥିଲି କଣ କି ମାନେ କାର୍ଡ ପାଇଥିଲ ତ?
କାଇଁ, କାର୍ଡଟା କଣ ସାଙ୍ଗରେ ଆଣିବାକୁ ପଡିଥାନ୍ତା?
ନାଇଁ ଯେ, ମୁଁ ଭାବୁଛି ତମେ ବୋଧେ ଭୁଲ ଜାଗାରେ ପହଞ୍ଚି ଯାଇଛ। ଆଚ୍ଛା, କହିପାରିବ କାର୍ଡ ତଳେ, ମାନେ ବିନୀତ ତଳେ କାହା ନାଁ ଲେଖା ହେଇଛି?
ମନେ ନାହିଁ।
ତୁଟା ଏଡି କି ବେହିଆ ରେ, ଲାଜ ସରମ ଦେଲୁ କି ଛାଡି। ତୁଟା ଏଡି କି ବେହିଆ ରେ, ଲାଜ ସରମ ଦେଲୁ କି ଛାଡି। ମାନ ସମ୍ମାନ ପଛକୁ ପକାଇ ଏ ଯାଏ ଆସିଛୁ ମାଡି।
କଣ ମନକୁ ଆସିଛୁ? ଆମକୁ ଡାକିଲ ବୋଲି ଆମେ ଆସିଲୁ ନା।
ଘରେ ବୋଧେ ତୋର ଚୁଲି ଜଳେ ନାହିଁ, ନାହିଁ ପଇସା କଉଡ଼ି। ଘରେ ବୋଧେ ତୋର ଚୁଲି ଜଳେ ନାହିଁ, ନାହିଁ ପଇସା କଉଡ଼ି। ସେଇଥିପାଇଁ କି ବିନା ନିମନ୍ତ୍ରଣେ, ସେଇଥିପାଇଁ କି ବିନା ନିମନ୍ତ୍ରଣେ ଆସିଅଛୁ ପେଟ କାଢି।
ଭୁଲ କହିଲ, ତୁମର ମତି ଭ୍ରମ ହେଲାଣି।
ଏଡ଼ିକି ଥୋବରା, ଏତେ କଥା ଶୁଣି ଲମ୍ବାଇ ଦେଉଛୁ ଥୋଡ଼ି। ଏଡ଼ିକି ଥୋବରା, ଏତେ କଥା ଶୁଣି ଲମ୍ବାଇ ଦେଉଛୁ ଥୋଡ଼ି। ଆଉରି ଖାଇବୁ କାମ କର ଏଠି, ଆଉରି ଖାଇବୁ କାମ କର ଏଠି, ପେଟରୁ ଯାଉ ତ ଝଡ଼ି।
ଢେର ଖାଇଛୁ, ଝଡ଼ିବ କେମିତି?
ଅଜା ଅଜା, ଛାଡ଼ ଛାଡ଼, ବୁଝିଲ, ଏ ସମୟ ନଷ୍ଟ କର ନା। ଅଗାଧୁ ପୁରୋହିତ ତେଣୁ ତମକୁ ଅପେକ୍ଷା କରିଛନ୍ତି।
କାଇଁ, ଇଏ ବ୍ରାହ୍ମଣପଣ କରିବାକୁ ଯିବେ କି? ହଉ, ଚାଲ ଚାଲ ଚାଲ, ଏଇ ଆସ ସମୁଦି, ଆସ।
ହଁ, ଚାଲ ଚାଲ ଚାଲ।
ଓହୋ, କୁଆଡ଼େ ଯେ ଦି ସମୁଦି ଯାକ ଯାଉଛ? ଏଣେ ତିଳ ସୁବର୍ଣ୍ଣ ଦାନ କର୍ମ କରିବାକୁ ମୁଁ ତମ ଦିହିଁକି ଅପେକ୍ଷା କରିଛି ପରା। ହେଇତି ଉଭୟ ପକ୍ଷରେ ଯା ସୁନା କିଛି ଦିଅ।
ଏ ସୁନା କିଅ ଭାଇନା, ସୁନା ପରା ଝିଅ କାନକୁ ଅଣ୍ଟିଲା ନାହିଁ, ଆଉ ଦାନ କରିବାକୁ ମୁଁ କୋଉଠୁ ଆଣିବି? ଏ ନିଅ, ଏଇ ଆଠେଣୀଟାକୁ ସୁବର୍ଣ୍ଣ ଭାବିକିରି କାମ ଚଳେଇ ଦିଅ।
କିରେ, ଏଇ ଆଠେଣୀ କଣ ଦଉଛୁ? ମୁଁ କଣ ଏଥିରେ ଖଇନି କିଣିବି? ମୋ ଠାରୁ ଟଙ୍କାଟା ନଉନୁ। ଦି ସମୁଦି ଯାକ ବସିକି ବିଡ଼ି ଟାଣିବ। ହଇରେ, ଚାଉଳ ଯାହା ଦେଇଛ ନଈ ବାଲି ଠାରୁ ଆହୁରି ଛୋଟ। ଇଏ ଗାମୁଛା 8 ଖଣ୍ଡ ଜାଗାରେ 3 ଖଣ୍ଡ ଦେଲୁ। ଗାମୁଛା ନୁହେଁ ତ କରିଆ। ହଇରେ, ମୁଁ କଣ ସେଥିରେ ଛେନା ବାନ୍ଧିବି? ଅଗାଧୁ ଷଡ଼ଙ୍ଗୀକୁ ଏମିତି ସେମିତି ଭାବେ ନାହିଁ ମ। ବାଟ ବରଣରୁ ବର ବାହୁଡ଼ା ଏତେ ଶୀଘ୍ର କରିବି, ମାତ୍ର ଘଣ୍ଟାଟିଏ ସମୟ ଲାଗିବ। ହଁ।
ଓ ଓ, ସେ କଥା ଆମେ ବହୁତ ଆଗରୁ ଜାଣିଛୁ। ହଉ, ଏବେ କର୍ମ କରନ୍ତୁ। ଓ ଡେରି କରନ୍ତୁ ନାହିଁ, କରନ୍ତୁ।
ହେଇପାରିବ ନାହିଁ। ମୋ କଥା ନ ବୁଝିଲେ ମୁଁ
ଆବେ ମୁଁ କଣ?
ଏଇ ତ ରାଗିଲା ଆଉ। ସେ ବର ପାଖରେ ବୁଢା ବାରିକଟା ପରା ମତେ ନ କହି ଅଳତା ସିନ୍ଦୁର ଶିଳ ଏକା କାହିଁକି ଉଠେଇଲା? ଆଗ ସେ କଥା ବିଚାର କର, ନହେଲେ ମୁଁ ସବୁ କାମ ବନ୍ଦ କରି ଏଇଠି ବସିବି।
ବନା, ଯା ବରକୁ ଆଣେ।
ଜମା ଯିବିନି।
ହଉ ଯା, ଜାମା ଖଣ୍ଡେ ନବୁ ତ ଆଉ ଦେବେ, ଯଜମାନ ଦେବେ। କାମ ସରୁ ଦନେଇକି କହିବୁ, ସେ ଦବ ଯେ।
ସତେ ତ କଥାଟା ତ ଭଲ ଲାଖିଗଲା। ପ୍ରଭୁ ହେ, ଆମ ପୁରୋହିତଙ୍କୁ ଏମିତି କାଲ କରି ରଖିଥାଅ।
କଣ ବନମାଳୀ, ଏତେବେଳକୁ ତ ବେଶ ଧଡ଼ପଡ଼ ହେଇକିରି ଉଠି ପଡୁଛ।
ଯା ଯା ଜାମା ନେବି ସାନ୍ତେ, ମୁଁ ଚାଲିଲି ବରକୁ ଆଣିବା ପାଇଁ।
ଶଙ୍ଖ ଫୁଙ୍କରେ।
ଓಂ ବିଷ୍ଣୁର୍ ବିଷ୍ଣୁର୍ ବିଷ୍ଣୁ। ଅଦ୍ୟ ବ୍ରାହ୍ମଣ ଦ୍ୱିତୀୟ ପରାର୍ଧେ ଶ୍ୱେତବରାହ କଳ୍ପେ ବୈବସ୍ୱତ ମନୋରିଷ୍ଟାବିଂଶତିତମ ଚତୁର୍ଯୁଗସ୍ୟ କଳେର୍ ଯାବଧିକ ପଞ୍ଚସହସ୍ର ପରିମିତେ ଦ୍ରୋଣନାମ ସପନି ଦେବ ଶର୍ମା ମୁଦ୍ଗଲସ ଗୋତ୍ରୀଂ ମମ ଦୁହିବରଂ ୟେ କନ୍ୟାକୁ ପଚୁରୁଦର ସୁଲୋଚନା ନାମ୍ନି କନ୍ୟା ବିବାହ ସମୟେ ପାରସ୍ପର ଗୃହୋକ୍ତ ବେଦ ବିଧିନା ତୁଭ୍ୟଂ ଦାସ୍ୟମିତି ସତ୍ୟାଂ ବାଚମହ ପ୍ରତିଜାନେ। ଶଙ୍ଖରେ ଧରିଥିବା ସମସ୍ତ ପଦାର୍ଥ ବର ହସ୍ତରେ ଦିଅ। ଅଭ୍ୟଙ୍ଗେ ପତିତେ କ୍ଲିଦେ ଦଶ ଦୋଷ ବିବର୍ଜିତେ ଇମାଂ କନ୍ୟା ପ୍ରଦାସ୍ୟାମି ଦେବାଗ୍ନି ଦ୍ୱିଜ ସନ୍ନିଧୌ। ଆନନ୍ଦ ବାବୁ, ତମେ ସପନିକି ଲକ୍ଷ୍ୟ କର। ପାଞ୍ଚ ଦତ୍ତା ମୟା କନ୍ୟା ପୁତ୍ରାର୍ଥଂ ସ୍ୱୀକୃତା ମୟା। ଏ ବରାବଲୋକନ ବିଧୌ ନିଶ୍ଚିତ ସଂ ସୁଖୀ ରବ। ଏଥର ସାତ ମାଇପଙ୍କୁ ଡାକ, ବର କନ୍ୟାକୁ ବନ୍ଦାପନା କରି ଘରକୁ ନିଅନ୍ତୁ।
ଇଏ ବାହାଘର କଣ ସରିଗଲା କି ଭାଇନା?
ଓ, କଣ କହିଲ? କଣା ବାହାଘର? ଏ କୋଉ କଣା?
କଣା ନୁହଁ, ଅନ୍ଧ ମଣିଷ। ମାନେ ଆଚ୍ଛା କାଲା ପୁରୋହିତଟା ପାଇଲା ଯେ ମୁଁ ଭାବୁଛି ବାହାଘର କଣ ସରିଗଲା।
ଓ, ବାହାଘର? ଆରେ ଆଉ କଣ ବାକି ଅଛି? ଏ ତୋ ଝିଅ ବାହାଘର ବୋଲି ଏତେ ଡେରି ହେଲା ନା, ଆଉ କାହାର ହେଇଥିଲେ ଏତେ ବେଳକୁ ଚାରିଟା ସରନ୍ତାଣି।
ସତେ?
ହଁ, ମୁଁ ପରା ସବୁ ମନ୍ତ୍ରକୁ ଦି ଦି ଥର ଲେଖାଏଁ ପଢିଲି। ବାପା, ମୁଁ ମୋ ଦକ୍ଷିଣା ଗଣ୍ଡାକ ଦେଇଦେଲୁ। ମୁଁ ପରା ଏଇଲା ଏ କୃଷ୍ଣ ଶରଣପୁର ହୃଦାନନ୍ଦର ବାହାଘର କରିବାକୁ ଯିବି, ବୁଝିଲୁ? ସେଠୁ ଫେରିଲେ ଇଏ ଆମ ଖଇରାପଡ଼ାରେ ଗୋଟା ବ୍ରତ ଘର, ଜରିପାଟଣାରେ ଆମ ଟିକମ ବେହେରାମ ତା ଝିଅ ବାହାଘର। ମତେ କଣ ଆଉ ଫୁରୁସତ ଅଛି କିରେ? ଦେ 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 ବାପା, ମତେ ଦେ।
ରୁହ।
ଆରେ ଭଲ ନୋଟ ଦେଲୁ ନାହିଁ। ହଇରେ ଦନେଇ, ଇଏ 20ଟା ଟଙ୍କା ଦକ୍ଷିଣା ଦଉଛୁ, ଏଥିରେ ମୋ କୁଟୁମ୍ବ ଖାଇ ଡିଆଁ ମାରିବା।
ମନକୁ ଦୃଢ କରିକି ଚଳେଇ ନିଅ ପୁରୋହିତେ। ମୋ ଝିଅ କଣ ତମ ଝିଅ ନୁହେଁ?
ସାନ୍ତେ, ମୋ ଚାଉଳ ବାଉଁଶିଆ।
ଇଏ ସତେ ତ, ଏ ବେଦି କଡ଼ରେ ଥୁଆ ହେଇଥିଲା। ଆରେ ଅଗାଧୁ, ଇଏ ଭାଇନା ଗଲେ କୁଆଡେ?
ସିଏ ମୋର ସବୁ ନେଇକିରି ଚମ୍ପଟ ମାରିଲେଣି ସାନ୍ତେ। ହଁ, ସବୁ ନେଇ ପଳେଇଲେଣି।
ଓହୋ, ଏଇ କିରେ, ଏତେ ପାଟି କରିକିରି ମୋବାଇଲ ଛାଡୁଛୁ କାହିଁକିରି ମେଣ୍ଢା ବୋଇଲା ପରିକା? ତୁ ତ ତୋ ଜିନିଷ ବାରିକି ଆଣି ହାତରେ ଘରକୁ ପଠେଇ ଦେଇଥାନ୍ତୁ।
ସବୁ ସବୁ ଭୁଲ ତୁମର ସାନ୍ତେ। ତୁମ ପୁରୋହିତକୁ ତ ଠିକ ଦକ୍ଷିଣା ନ ଦେବ, ସେ ଏମିତି କଲା। ଆଉ ମୋ ଚାଉଳ ବାଉଁଶିଆ, ମୋ ଚାଉଳ ବାଉଁଶିଆ ନେଇଗଲା।
ବାବୁ ବନମାଳୀ ଚନ୍ଦ୍ର ଆଉ କର ରୋଦନ, ବାବୁ ବନମାଳୀ ଚନ୍ଦ୍ର ଆଉ କର ରୋଦନ। ତୋ ଚାଲୁଣିଆ ମୁହଁ, ତୋ ଚାଲୁଣିଆ ମୁହଁ ଦିଶୁ ନାହିଁ ଶୋଭାବନ, ବନମାଳୀ ଚନ୍ଦ୍ର ଆଉ କର ରୋଦନ, ବାବୁ ବନମାଳୀ ଚନ୍ଦ୍ର ଆଉ କର ରୋଦନ।
ଆଉ କଣ କରିବି?
ନକରି ଏମିତି ଆ ଶୁଣ ମୁଁ କହୁଛି ଯାହା, ନକରି ଏମିତି ଆ ଶୁଣ ମୁଁ କହୁଛି ଯାହା। ଝିଅ ଜନ୍ମ କରି ହେଲି, ଝିଅ ଜନ୍ମ କରି ହେଲି ବଡ଼ ହିନି ମାନ, ବାବୁ ବନମାଳୀ ଚନ୍ଦ୍ର ଆଉ କର ରୋଦନ, ବାବୁ ବନମାଳୀ ଚନ୍ଦ୍ର ଆଉ କର ରୋଦନ।
ମତେ ବାବା ପାଉଣା ଦେଇ ଶୀଘ୍ର ବିଦା କର।
ଯାହାର ଯାହା ପାଉଣା କିଛି କରିବିନି ଉଣା, ଯାହାର ଯାହା ପାଉଣା କିଛି କରିବିନି ଉଣା। ଯେହେତୁ ଶୁଭରେ ଆଜି, ଯେହେତୁ ଶୁଭରେ ଆଜି କଲି କନ୍ୟାଦାନ, ବାବୁ ବନମାଳୀ ଚନ୍ଦ୍ର ଆଉ କର ରୋଦନ, ବାବୁ ବନମାଳୀ ଚନ୍ଦ୍ର ଆଉ କର ରୋଦନ।
ଭଲ କଲ ଯେ, ହେଲେ ମୋ ଚାଉଳ ବାଉଁଚିଆ ସିଏ ନେଇ ପଳେଇଲେ। ମୁଁ ଆଜି ରାତିରେ କେମିତି ଶୋଇବି?
ଭାଙ୍ଗ ଖାଇ ଶୋଇ ପଡ଼, ନିଦ ଆସିବନି ଘୋଡ଼। ଭାଙ୍ଗ ଖାଇ ଶୋଇ ପଡ଼, ନିଦ ଆସିବନି ଘୋଡ଼। ଭାଇନାକୁ ପଚାରିବା, ଭାଇନାକୁ ପଚାରିବା, ପକାଇବୁ ମନ। ବାବୁ ବନମାଳୀ ଚନ୍ଦ୍ର ଆଉ କର ରୋଦନ। ବାବୁ ବନମାଳୀ ଚନ୍ଦ୍ର ଆଉ କର ରୋଦନ।
ପଚାରିବ ଯେ, ଅଗାଧୁ ନନା ଯଦି ନ ଦିଅନ୍ତି?
ଦନେଇ ମିଶ୍ର ଦବ। ମୁଁ ଝିଅ ବାହାଘର କରିଛି ଯେତେବେଳେ, ଯିଏ ଯାହା କହିବ ମାନିବି। ହେ ବେଲ ବିହାରୀ ମହାପୁରୁଷ, ମତେ ରକ୍ଷା କର ପ୍ରଭୁ। ଝିଅ ଜନ୍ମ କରି ମୁଁ ଯେ କେତେ ବଡ ପାପ କଲି।
ହଉ ସମୁଦି, ସମୁଦି, ତମେ ଯାଇ ବର ବାହୁଡାର ଆୟୋଜନ କର। ଓ ହଁ, ମୁଁ ଦେଖେ ପୁଅଟା ମୋର ଖାଇଲାଣି କି ନାହିଁ।
ଓ
ଟିକେ ଇଆଡେ ଦେଇଗଲ।
ଇଏ ସୁଲ ବୋଉ, ଜୋଇଁ ବାବୁ ଖାଇଲେଣି ତ?
ନାଇଁ।
ନା କିଏ, ସିଏ ପରା ଆମ ନିଜ ଜୋଇଁ, ଏ ଯାଏ ତାଙ୍କୁ ଖୁଆଇ ପାରିଲ ନାହିଁ। ତମେ ଶାଶୁ ହେବା ପାଇଁ ବିଲକୁଲ ଅନଫିଟ୍।
ଅନଫିଟ? ଅନଫିଟ କେମିତି ହେଲି ବା? ମୁଁ ପରା ଜୋଇଁକୁ 5 ଥର ପଣା ପାଣି, 3 ଥର ଚା, 8 ଥର ପାନ ଦେଇ ଆସିଛି।
ଏ କିଏ, ଜୋଇଁକୁ ପଣା ପାଣି ଦଉଥିଲ? ତାଙ୍କୁ କଣ ଠାକୁରାଣୀ ଲାଗିଛନ୍ତି ନା ଭୂତ ଟାଣି ଗ୍ରାସ କରିଛନ୍ତି? ହଉ, ଏତେ କଥା ତ କରିଛ, ହେଲେ ବାହାଘର ସରିଲା, ଏଥର ଜୋଇଁକୁ ଘରକୁ ଡକେଇ ଭଲ ମନ୍ଦ ଖାଇବାକୁ ସିନା ଦେଇଥାନ୍ତ, ତା ନ କରି ଏଠିକି ଦୌଡୁଛ କାହିଁକି?
ମତେ ଆଉ ଶିଖାଇବାକୁ ହବ ନାହିଁ ମୋ ତମକୁ, ବୁଝିଲ? ଆଉ ଜୋଇଁ ପୁଅକୁ କେମିତି ଚର୍ଚ୍ଚା କରିବାକୁ ହୁଏ ମୁଁ ପରା ମୋ ବୋଉଠାରୁ ଭଲ ଭାବରେ ଶିଖିଛି।
ଇଏ ହେଇଛି ତେବେ ତ ସର୍ବନାଶ।
ମାନେ ହୟ, ଆଉ ତୁମ ବାହାଘର କଥା ମନେ ପକେଇଲ? ବୋଉ ମୋର କେଡେ ଶ୍ରଦ୍ଧାରେ ଚୁଡ଼ା ଚକଟା ଖୁଆଇ ଦେଇଥିଲା ତମକୁ, ମନେ ନାହିଁ? ପୁଣି ଆମ୍ବୁଲ କଞ୍ଚା ଲଙ୍କା ବି ଖଟା କରି ଆଣିଥିଲା। ଗରମ ଗରମ ରସଗୋଲା ଯେତେବେଳେ ଗିଳି ଯାଉଥିଲ, ହୟ ଏକଥା ଆଉ ତମର ମନେ ନାହିଁ?
କିଏ କହିଲା, କିଏ କହିଲା ମନେ ନାହିଁ ବୋଲିକିରି? ଖାଲି ମୋର ନୁହଁ, ମୋ ମାନେ ବଡ ବାପା ମାନେ ବରକର୍ତ୍ତାଙ୍କର ମଧ୍ୟ ମୋ ଅପେକ୍ଷା ଅଧିକ ମନେ ରହିଥିବ। ତମେ ତୁମ ବୋଉ ଭଳି ଚୁଡ଼ା ଚକଟା ଆଉ ଆମ୍ବୁଲ ଦେଇନା ତ?
ଓହୋ, ସେ ପର୍ଯ୍ୟନ୍ତ କଣ କଥା ଗଲାଣି?
ଆଉ
ବୁଝିଲ, ଜୋଇଁ ପାଖାପାଖି ଗୋଟାଏ ଟୋକା ରହି ଜୋଇଁକୁ ପରା ଖାସକୁ ମନ୍ତ୍ରଣା ଦଉଛି। ଜୋଇଁ କହୁଛନ୍ତି ପୁରୁଣା ବାସନରେ ଖାଇବେ ନାହିଁ।
କାଇଁ, ଆମର ପରା ନୂଆ ବାସନ ହେଇଛି, ସେଇଥିରେ ଦେଲ ନାହିଁ?
ଆ ତମର ତ କୋଉ କଥା ମନେ ରହୁନି। ଆଉ ସେ ବାସନ ପରା ପେଟିରେ ପଶି ଆଗତୁରା ସୁଲ ଶାଶୁଘରକୁ ପଠେଇ ଦିଆଯାଇଛି, ଆଉ କମ ଦେବ?
କଣ ଇଏ ଭଲ କରିଛ, ଏଥର ସମ୍ଭାଳ। ହୟ, ତମର ଏଇ ବୁଦ୍ଧି।
ମଲା ମୋର କଣ ବା?
ହେ, ଆମ ବାହାଘର କଥା ମନେ ପକେଇଲ। ଆଗ ଆମ ହାତ ଗଣ୍ଠି ପଡିଥିଲା ନା ଆଗେ ତମ ଜାନି ଯାଉ ତ ଆମ ଘରକୁ ଆସିଥିଲା? ଛି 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 ଛି, କାହାକୁ ଆଉ କହିବି? ହଉ, ଇଏ ଚାଲିଲ, ଚାଲ, ଜୋଇଁକୁ ଟିକେ ବୁଝେଇଦବା, ଚାଲ।
ହଉ ସମୁଦି, ସମୁଦି, ଜୋଇଁକି ବୁଝେଇବା ଆଉ ଦରକାର ନାହିଁ। ଜୋଇଁ ଏଥର ମନକୁ ମନ ବୁଝିଗଲେଣି।
ବୁଝିଗଲେଣି? ଆଉ କେମିତି ବୁଝିଲେ ମ?
ନିଦ ଲାଗିବାରୁ ବୁଝିଗଲେ। ଓ ମାନେ ନିଘୋଡ଼ ନିଦରେ ଶୋଇ ପଡ଼ିଲେଣି।
ଇଏ କଥା, ପିଲା ଲୋକ ତ ନିଦ ଆସୁଥିବ। ହଉ ଚାଲିଲ, ତାକୁ ଉଠେଇବା ଚାଲ।
ହେଇଟି ଦେଖୁନ, ଆ ଜୋଇଁ ପରା ମୁହଁ ମାଡ଼ି ଶୋଇଛନ୍ତି।
ଦେଖି ଦେଖି, ଇଏ ସତେ ତ, ଇଏ ଲକ୍ଷଣ କିଛି ତ ଭଲ ଜଣା ଯାଉନାହିଁ। ନିଶ୍ଚୟ ଜୋଇଁଙ୍କର ପେଟ କାମୁଡୁଛି। ତମେ ଥାଅ ସୁଲ ବୋଉ, ମୁଁ ଏଇ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଖବର ଦଉଛି। ଖବରଦାର, ମୋଟେ ଖାଇବାକୁ ଦବ ନାହିଁ, ଡାକ୍ତର କହିଲେ ଯାହା ଦବ। ମୁଁ ଆସୁଛି।
ବାପା, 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 ମୋର ପେଟ କାମୁଡୁନି, ପେଟ ଜଳୁଛି, ଖାଲି ଖାଲି ଜଳୁଛି।
ଇଏ ତେବେ ତ ଆହୁରି ସାଂଘାତିକ, ଇଏ ଗ୍ୟାଷ୍ଟ୍ରିକ ଅଲସର ଲକ୍ଷଣ। ନା, ଡାକ୍ତର ଆସିବା ନିହାତି ଦରକାର।
ନାଇଁ ବାପା, ବାପା ଲୋ, ଯେ ପେଟ ଜଳିବା ପରିବର୍ତ୍ତରେ ଖାଲି ଆଉଣ୍ଡି ହଉଛି।
ଆଉଣ୍ଡି ହଉଛି, ଆଉଣ୍ଡି ହଉଛି, ଆଉଣ୍ଡି ହଉଛି, ଆଉଣ୍ଡି ହଉଛି। ବୁଝିଲି ବୁଝିଲି, ଇଏ ହେଲା ବାୟୁ ବୃଦ୍ଧିର ଲକ୍ଷଣ। ଆଚ୍ଛା, ଇଏ ବେଳେ ବେଳେ ପେଟରେ କିଛି ଅଂଶ ହାତକୁ ଟାଣ ଲାଗୁଛି କି? ଲାଗୁଛି, ଲାଗୁଛି। ଏହାର ସହଜ ଉପାୟ ହେଲା ପେଟ ପୁରା ଖାଦ୍ୟ। ଖାଦ୍ୟ ଖାଇଲେ ସବୁ ଠିକ ହେଇଯିବ। ଯଦି ଠିକ ନ ହୁଏ ତେବେ ସିଧା ହାସପାତାଳରେ ଭର୍ତ୍ତି ହେବାକୁ ପଡିବ, ଔଷଧ ଖାଇବାକୁ ହବ।
ଆଉ ଯଦି ଭଲ ନହେଲା, ତାହେଲେ ବୁଝିଲା ଅପରେସନ ହବାର ବହୁତ ସମ୍ଭାବନା।
ଏ ବାପା, ମୁଁ ଖାଇବି, ମୁଁ ଖାଇବି।
ଖାଇବ? ଖାଇବ, ଖାଇବ ଯେ, ହେଲେ ପୁରୁଣା ବାସନରେ ଖାଇବାକୁ ପଡିବ।
ଖାଇବି, ଖାଇବି।
ସୁଲ ବୋଉ, ସୁଲ ବୋଉ, ଆଉ ଡେରି କର ନାହିଁ, ଜୋଇଁକୁ ଖାଇବାକୁ ଦିଅ।
ଆସିବଟି ବାପା, ଆସ। ଏଇ ନିଅ, ପାଣି ନିଅ ବାପା, ମୁହଁଟା ଧୋଇ ପକା।
ଚାଲ ବୋଉ, ବୋଉ ଚାଲ।
ମେଡିକାଲ ଯିବା କଥା ନ କହିଥିଲେ ପରିସ୍ଥିତିଟା ବଡ ଜଟିଳ ହେଇଥାନ୍ତା।
ସମୁଦି, ସମୁଦି, ଏଥର ଆମକୁ ବିଦା କର।
ବିଦା ମାନେ ଖିଆପିଆ ନ ହେଉଣୁ ବିଦା ହବ? ଚାଲ, ଆଜି ଦି ସମୁଦାକ ଏକାଠି ବସିକରି ଖାଇବା।
ଓ ହଁ, କହୁଛ ଯଦି ଚାଲ।
ଆରେ ଇଏ ସପନା, ହେ ସପନା।
ଭାଇନା, ମତେ ଡାକିଲ କି?
ହଁ, ଆରେ ତତେ ଡାକିଲି, ତତେ। ତୁ ଖାଇଛୁ?
ନାଇଁ ମ, କେତେବେଳେ ଖାଇଲି? ଆଉ କିଏ ବା ଦଉଛି ଖାଇବାକୁ?
କିଏ ସମୁଦି, ତୁମେ ପରା ଏଇ ଅଳ୍ପ ସମୟ ହେଲା ଖାଇ ବସିଥଲ।
ନାଇଁ ମୋ ସମୁଦି, ହେ 8-10ଟା ରସଗୋଲା, କଦଳୀ ଫେଣାଏ, ମାଛ ମୁଠରୁ 10-12 ପିସ୍, ପାମ୍ପଡ଼ 20ଟା, ଇଏ କଣ ଗୋଟେ ଖାଦ୍ୟରେ ଲେଖା?
ତେବେ ତ ଜମାରୁ ନେଇନୁ ଆଉ। ହଉ ରେ ଧରମ ପେଟୁ, ତୁ ଯାହା ସବୁ ଖାଇଛୁ ସିଏ ଚାରି ଜଣଙ୍କର ଖାଦ୍ୟ, ତଥାପି କହୁଛୁ ଖାଇନୁ। ଆହେ ସୁଲା ବୋଉ।
କଣ ହେଲା?
ତମ ଯୋଗ୍ୟ ଭାଇଙ୍କୁ ଖାଇବାକୁ ଦେଇ ବିଛଣା ସଜେଇ ଦିଅ।
ତମେ ଯେମିତି କହୁଛ ନା, ଭାଇ ମୋର ଲାଜେଇ ଯାଉଛି।
ସତେ ଲାଜେଇ ଯାଉଛି? ତାର ବୋଧେ ଦୋଷ ଅଛି ଆଉ। ହଉ,
ମୋର ଏମିତି କାହିଁ କହୁଛ ବା?
ବୁଝିଲ ସୁଲ, ଆମକୁ ଖାଇବାକୁ ଦିଅ। ସମତି, ହାତ ପଖାଇକି ବସ, ବସ। ସପନା, ବସୁନୁ କାହିଁକି?
ଭାଇନା, ଉଠ ଉଠ, ରାତି ଆସି ଏତେ ହେଲାଣି, ଯା ଶୋଇବ ଯାଅ। ସମୁଦି, ଓ ସମୁଦି, ତମେ ବି ଚାଲ, ଛାତ ଉପରେ ଖୋଲା ପବନରେ ଆରାମରେ ତ ଶୋଇପଡିବ।
ଶୋଇବାକୁ ଆଉ ସମୟ ନାହିଁ ସମୁଦି, ରାତି ପାଇଲେ କାଲି ହବ ମଙ୍ଗଳବାର। ଓ ମଙ୍ଗଳବାର ପୁଣି କଣ ବୋହୁ ଯାଆନ୍ତି, ତେଣୁ ଏଇ ରାତାରାତି ଆମକୁ ବିଦା କରିଦେଲେ ଭଲ ହବ।
ଆଜ୍ଞା, କଣ କହୁଛୁ ସପନି?
ମୋ ମୁଣ୍ଡରେ ତ କାହିଁ କିଛି ପଶୁନି ଭାଇନା।
ବୁଝିଲ ସମୁଣ୍ଡି, ତମ ମୁଣ୍ଡରେ ପୁରିଲା ଭଳି ବୟସ ତମର ଏଯାଏ ହେଇନାହିଁ, ତମେ ପିଲା ଲୋକ।
କଣ କହିଲ?
ଓ
କଣ କହିଲ, ମୁଁ ପିଲା ଲୋକ? ତେବେ ତୁମେ ମତେ ବେଖାତିର କରି ଅପମାନ ଦଉଛ ନୁହେଁ?
ଇଏ ତୁ କଣ ରାଗିଗଲୁ ନା କଣ ମ? ଇଏ ସମୁଦି ତତେ ସେମିତି ଥଟ୍ଟାରେ କହିଲେ ନା ଆଉ।
ଥଟ୍ଟା? ନାଇଁ ନାଇଁ, ଥଟ୍ଟା। ତାଙ୍କ ବୟସ କେତେ, ମୋ ବୟସ କେତେ? ସେଥିରେ ତ ସମୁଦି ବୋଲି ଡାକିଲେ, ପୁଣି ପିଲା ଲୋକ ବୋଲି କହୁଛନ୍ତି। ନାଇଁ ନା, ଘୋର ଅପମାନ, ଘୋର ଅପମାନ।
ଓ
ଝିଅ ଜୋଇଁ ବିଦା ହେବା ପୂର୍ବରୁ ମୁଁ ମୋ ସ୍ତ୍ରୀକୁ ନେଇ ଆଗ ଚାଲିଯିବି। ଏବେ ଜାଣିପାରିଲି ତମେ ନୂଆ ବନ୍ଧୁ ପାଇଁ ପୁରୁଣା ବନ୍ଧୁକୁ ଅପମାନ ଦଉଛ। ଥାଅ ଥାଅ ଭାଇନା, ମୁଁ ଚାଲିଲି।
Good
night.
ଆରେ ସତରେ ଚାଲିଯିବୁ ନା କଣ? ଆରେ ଶୁଣୁ ସପନା, ଆରେ ଶୁଣୁ, ଆରେ ଶୁଣୁ, ଯେତେବେଳେ ତୁ ଆମ ଠାରୁ ବୟସରେ ସାନ, ତୁ ସବୁବେଳେ ଆମ ପାଖରେ ପିଲା। ସମତି କଣ ଏମିତି ଭୁଲ କହିଲେ ଯେ ତୁ ରାଗିକିରି ପଳେଇ ଯାଉଛୁ?
ପୁଣି ଅପମାନ, ପୁଣି ସେଇ ପିଲା।
କଣ ହେଲା?
ନା, ବରଦାସ୍ତ କରିହେବନି। ଆଲୋ ନାନୀ, ଏ ନାନୀ।
ଆରେ କଣ କିରେ ସପନି? ହଇରେ, ଇଏ ମୁଁ କଣ ଦେଖୁଛି? ପ୍ରିୟ ସମୁଦି, ଦେଖୁଛି ଏ କି ବିପରୀତ। ପ୍ରିୟ ସମୁଦି, ଦେଖୁଛି ଏ କି ବିପରୀତ। ଲାଗୁଛି କି ଗନ୍ଧ କିଛି, ନାକରେ ଦେଇଛ ହାତ।
କାଇଁ, କିଛି ତ ହେଇନି। ଓ
ସମୁଦି ବାବୁ ତୁମର ହୋଇଯାଇଛନ୍ତି ସ୍ଥିର। ସମୁଦି ବାବୁ ତୁମର ହୋଇଯାଇଛନ୍ତି ସ୍ଥିର। କରିଅଛନ୍ତି କାହିଁକି ମୁହଁଟାକୁ ରତ ରତ?
ନାଇଁ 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 ସମୁଦିନୀ, ମତେ କିଛି ପଚାରନି। ଯାହା ପଚାରିବା କଥା ଆଉ ଆମ ଇଏ ସପନି ସମୁଦିକି ପଚାର।
କହରେ ସପନେଶ୍ୱର, ଏଠିକାର ସମାଚାର। କହରେ ସପନେଶ୍ୱର, ଏଠିକାର ସମାଚାର। ଘସୁଅଛୁ କାହିଁକି ତୁ ଏ ହାତରେ ଆର ହାତ?
ଆଉ କଣ କରିବେ? ଓ ଏତେ ରାତି ହେଲାଣି, ତାଙ୍କ ମତଲବଟା କଣ ମୁଁ ଜମା ଜାଣିପାରୁନି।
ହେଲା ଆସି ଅଧରାତି,
ସମୁଦୁଣୀ, ଓ କଣ ମିଳିବ ସେଥିରୁ? ତମେ ଶୀଘ୍ର ମୋ ବୋହୂକୁ ଗାଡ଼ିରେ ବସେଇଲ। ହୁଁ, ବସ। ଓ ମୁଁ ଶୀଘ୍ର ଏଠାରୁ ଚାଲିଯିବାକୁ ଚାହେଁ। ହୟୋ, ମୁଁ ବରର ବାପ, ମାନେ ବିଲକୁଲ ଉପର ବାଲା କହିଲେ ଚଳେ। ଓ ତୁମର ଏ ଭାଇ ପୁଣି ମତେ ଅପମାନ ଦେବ? ନା ନା, ବରଦାସ୍ତ କରିହେବନି।
ହଇରେ ସପନା, ଆରେ କଥା କଣ କିରେ? ତୁ ସମୁଦିକୁ ଅପମାନ ଦେଲୁ?
ଟୋଟାଲି ଭୁଲ ଶୁଣିଲୁ। ଅପମାନ ଦେଇନି, ବରଂ ଅପମାନ ପାଇଛି। ଏବେ ଦେବି।
ଓହୋ ସପନା, ଆରେ ତୁ ହୋସରେ ଅଛୁ ନା ବାରଚଳିଆ ହଉଛୁ? କଣ ଏମିତି ଗପି ଯାଉଛୁ?
ଓ ଓ ସମୁଦି, ଝିଅକୁ ପଠେଇବ ନା ମୁଁ ପୁଅକୁ ନେଇକିରି ଗାଡ଼ିରେ ଚାଲିଯିବି?
ଚାଲିଯିବ କୁଆଡେ ସାନ୍ତେ? ମୋ ପାଉଣା ପତ୍ର କିଏ ଦବ?
ହୁଁ, ତୋ ସାଆନ୍ତକୁ ମାଗେ, କାରଣ ତୁ ତାଙ୍କର ବାରିକ।
ହଁ, ସିଏ କଣ ଦେବେନି? ହେଲେ ଶିଳ ଉଠା ପଇସା?
ଓ ସବୁ ସେଇ ଦେବେ।
ଓହୋ, ଇଏ ସବୁ ମୁଁ ଦେବି, ବୋଝ ଉପରେ ପୁଣି ଲଇତା ବିଡା। ହଉ, ଝିଅ ଦେଇ ଯେତେବେଳେ ସବୁ ଖର୍ଚ୍ଚ ମୁଁ ତ କରିବି। ହଉ ବନମାଳୀ, ଜିନିଷ ପତ୍ର ନେଇ ଗାଡ଼ି ଲଦି ଦେ। ତୁ ଯା, ତୁ ଯା, କାଲି ଆସିବୁ, ସବୁ ପାଉଣା ତୋର ହିସାବ କରିକି ଦେଇଦେବି ରେ, ଯା।
ହଉ ସାନ୍ତେ, ମୁଁ ଚାଲିଲି।
ହେଇଠି ସମୁଦି, ଆଉ ଗୋଟେ କଥା ଶୁଣ।
କୁହ।
ବାଜାବାଲା ଆଉ 500 ଟଙ୍କା ନେବେ, ସେ ଟଙ୍କାଟା ମୋ ହାତରେ ତମେ ଦବ ନା ନିଜେ ନେଇ ବାଜାବାଲାଙ୍କୁ ଦେଇ ଆସିବ?
ଆଜ୍ଞା, ଆଉ 500 ଟଙ୍କା? ଆଉ 500 କାହିଁକି ନେବେ? ତାଙ୍କୁ ପରା ପୁରା 2000 ଟଙ୍କା ଜବାବ ମୁତାବକ ଦେଇଛି।
ଓହୋ, ସେ କଥା ତୁମର ଏ ଶଳା ବାବୁଙ୍କୁ ପଚାରୁନା, ସେଇ କହିବେ। ଇଏ ବାଧ୍ୟ କରି ତାଙ୍କ ମେଳରେ ପଶି ଯୋଉ ନାଚ ନାଚି 2 ଘଣ୍ଟା ନଷ୍ଟ କଲେ, ସେଇଥିପାଇଁ ସେମାନେ ଟଙ୍କା ଦାବି କରିଛନ୍ତି 500 ଟଙ୍କା, 500।
ଠିକ ଅଛି, ସେ ଟଙ୍କାଟା ମୁଁ ଦେବି। ଭାଇନା, ତମେ ସେ 500 ଟଙ୍କା ସମୁଦିକି ଦେଇଦେଲ, ମୁଁ ଗାଁକୁ ଗଲେ ପଠେଇଦେବି ମ।
ବୁଝିଲୁ, ତୁ ମତେ ଖପରା ଧରେଇବା ବାଟ କରୁଛୁ ସପନା। ହଉ ନିଅ ସମୁଦି ଟଙ୍କା କଣ, ଇଏ 100 ଟଙ୍କିଆ 5 ଖଣ୍ଡ। ଲକ୍ଷେଶ୍ୱର ହେ, ତମେ କଣ ମହାଦେବ ହେଇଗଲ?
ଇଏ ଶୋଇଲୁଣୁ କିରେ ଦନେଇ?
ଇଏ ଗ୍ରହ ବିପ୍ଳବୀ ଏତିକି ବେଳେ ଥିଲା, ମାନେ ଏଇଟା ୟା ପରେ ରାତି ଅଧ ଯାଏ ନିଦ ଆସୁନାହିଁ। କୁଆଡେ ଆସିଲ ନନା? ତମର ପରା କେତେ ଜାଗାରେ କାମ ଥିଲା, ସବୁ କାମ କଣ ଏତେ ଶୀଘ୍ର ସାରିଦେଲ?
ଓ ଜହ୍ନ, ଇଏ ଜହ୍ନ ରାତିରେ ଚାଲିଲେ କଣ ବାଟ ଜଣା ପଡେ କିରେ ବାପ?
ଓହୋ, ଇଏ କାଲାଟାକୁ ମୋଟେ ବୁଝେଇ ହବ ନାହିଁ। ମୁଁ ପଚାରୁଛି, ଏତେ ରାତିରେ କୁଆଡେ ଆସିଲ?
ନାଇଁ, ଇଏ ମୋ ଦକ୍ଷିଣା ପତ୍ର ଦବୁ ନାହିଁ?
20 ଟଙ୍କା ପରା ଦେଇଛି। ତା ଛଡା ତମ ବନା ବାରିକର ଚାଉଳ ପତ୍ର ନେଇକିରି କାହିଁ ଚାଲିଗଲ?
କଣ କହିଲ? ଇଏ ଯୋଡ଼ିଏ ଟଙ୍କା ଦବୁ? ଭାରି ବାହାଘର କଲା ବାଲା ତୁ ତରେ।
ଘୋଡ଼ା ମୁହାଁ କୋଉଠିକାର, ଯୋଡ଼ିଏ ନୁହଁ 20। ଯାଅ, ବର୍ତ୍ତମାନ ଝିଅ ଜ୍ୱାଇଁ ବିଦା ହେବେ, କାଲି ଆସିଲେ ହିସାବ ପତ୍ର କରିବା।
ଓ ଦି ପହରକୁ ଆସିବି।
ଓହୋ, ମୋ ଅବସ୍ଥା ଦେଖୁଛ ସମୁଦି, ଚାରି ପାଖରେ ନବଗ୍ରହ କେମିତି ଘେରିକିରି ରହିଛନ୍ତି।
ଇଏ ଦନେଇକି ରେ, ଇଏ ତ ନୂଆ ବୋଉ ପାଇଁ ଗଣ୍ଡାଏ କଣ ଖାଇବାକୁ ଦେଲୁ ନାହିଁ?
ଭିତରକୁ ଯା, ଭିତରକୁ ଯା, ସୁଲ ବୋଉକୁ ମାଗିବ ଯା।
ଇଏ ନୂଆ ବୋଉକୁ ସାଙ୍ଗରେ ଆଣିଥାନ୍ତି, ମତେ ସରମ ଲାଗିବ ନାହିଁ। ହଉ, ମୁଁ ତେବେ ଯାଉଛି।
ସେଠୁ କିଛି ମିଳିବ ନାହିଁ, ମୁଁ ଆଣିଛି, ମୋଠୁ ନିଅ।
ହେ ଭଗବାନ, ହେ ଭଗବାନ।
ହଁ, ହେଲା ହେଲା ହେଲା, ନେଲି ଆଉ ସବୁଥିରୁ ସାନ ବୋଉ ଆମର ଦେଇଛନ୍ତି ଆଉ। ଆରେ ଦନେଇ, ତମମାନେ ସବୁ ଖିଆପିଆ କଲଣି ଟି?
ପୁଣି ଆସିଲ ଧନରେ ପ୍ରକୃତି ଛଡା ବୁଢା, ପୁଣି କୁଆଡେ?
ଇଏ ଭଜା ମାଛ ଫାଛ କିଛି ନାହିଁ କିରେ? ମୁଁ କଣ ତରବରିଆରେ ଆଉ କିଛି ଖାଇଛି?
ତା ବୋଲି କଣ ଇଏ ରାତି ଅଧଟାରେ ଖାଇବ?
ଅଧ ପେଟେ ଖାଇଥିଲି ବୋଲି ସେଇ କଣ ଏଯାଏଁ ପେଟରେ ଅଛି?
ସପନା, ସପନା, ଯା ତୋ ନାନୀକୁ କହ, ଇଏ ବୁଢାଟାକୁ ଖାଇବାକୁ ଦେଇକିରି ସିଆଡେ ସିଆଡେ ବିଦା କରିବ, ଆଉ ଯେମିତି ଏଠିକି ନ ଆସେ।
ହଁ ବାପା, ମତେ ବିଦା କରିଦେ, ରାତି ପାହିଗଲେ ମଙ୍ଗଳବାର ହେଇଯିବ, ଝିଅ ଯିବା ଶାସ୍ତ୍ର ମତେ ନିଷେଧ।
ରଖ ରଖ, ଶାସ୍ତ୍ରକୁ ବାନ୍ଧି ବାନ୍ଧି କରି ରଖ। ପୁରୋହିତେ, ଆସିଲ ମୋ ସାଙ୍ଗରେ ଆସିଲ।
ହଉ ହଉ, ଚାଲ ଚାଲ, ମୁଁ ଯାଉଛି ଦନେଇ। ହେଁ, କାଲି ଖରା ବେଳକୁ ଆସିବି। ହେଁ, ମତେ ତୁଟାଇ ଦବୁ ବାପା।
ବୁଝିଲ, ଯାଉଛି ନୁହେଁ, ଏକ ମୁହାଁ ହେଇକିରି ଯାଅ। ସମୁଦି, ସମୁଦି, ମୋ ଅବସ୍ଥା ତ ଦେଖୁଛ, ଯଦି କିଛି ତ୍ରୁଟି ରହିଯାଇଥାଏ ତେବେ ମତେ କ୍ଷମା କରିଦବ ଭାଇ। ମୁଁ ତମକୁ ହାତ ଯୋଡୁଛି, ମୋ ଝିଅକୁ କିଛି କହିବ।
ସମୁଦି, ଥାଉ ଥାଉ ସମୁଦି, କାନ୍ଦନା କାନ୍ଦନା ସମୁଦି। କାନ୍ଦିବାରୁ ତୁମ ଉପାସିଆ ମୁହଁଟା କେମିତି ଗୋଟେ ପରପଞ୍ଚିଆ ହେଇ ଦିଶୁଛି। ତୁନି ହୁଅ, ତୁନି ହୁଅ।
ସତରେ ମୁଁ ପରପଞ୍ଚିଆ ଦିଶୁଛି? ତେବେ କାନ୍ଦିବା ବନ୍ଦ କଲି।
ବନ୍ଦ କର।
ଏଇ ତ ଝିଅ ବୋଧେ ବିଦା ହଉଛି। ଚାଲ ସମୁଦି, ଚାଲ।
ଓହୋ ଓହୋ, ସମୁଦ୍ର ପେଲୁଛ କାହିଁକି? ଆମେ ଯିବା କୁଆଡେ? ପୁଅ ବୋହୂ ତ ଏଇ ବାଟ ଦେଇ ଆସିବେ, ଆମେ ଯିବା କୁଆଡେ?
ସୁଲ ବୋଉ,
କେଡ଼େ ଯତ୍ନରେ ତତେ ପାଳିଥିଲି ଲୋ ମା, ଆଜି ମେତେ ପର କରିଦେଇ ଯାଉଛୁ ଲୋ ମା। ଆଲୋ ଆଲୋ, ଭାଇଆଡି ଭଳି ମୁଣ୍ଡ ବାଳ ଗୁଡାକ ଟାଣି ପକାନବା। ମୁଣ୍ଡରେ ଉକୁଣି ମାରି ଲଗେଇ କେଡ଼େ ସୁନ୍ଦର ଭାବେ ବେଣୀ ପକେଇ ଦେଇଥିଲି। ତୋ ଶାଶୁ ଦେଖିଲେ କଣ କହିବ? ଆଲୋ, ମୁଣ୍ଡରୁ ପୁରା ଗେଣ୍ଡୁ ଫୁଲଟା ଖସି ପଡିବ।
ଯା ଝିଅ, ମୁଁ ଭଲ ଘର, ଭଲ ବର, ଭଲ ଶାଶୁ ଶ୍ୱଶୁର ଦେଖି ତତେ ବାହା ଦେଇଛି। ଆଜିଠାରୁ ସେଇ ଶାଶୁ ଶ୍ୱଶୁର ତୋର ବାପା ମା। ଯା, ଧୀରେ ଏଇ କାର ଭିତରୁ ଗଳି ଯା, ଗଳି ଯା। ଡେଙ୍ଗା ଲୋକ ତ, ମୁଣ୍ଡ ବାଜିବାର ବହୁତ ସମ୍ଭାବନା। ଗଳି ଯା ଲୋ।
ଏଠି ସମୁଦି, ମୋ ନିଜ ଝିଅକୁ, ମୋ ଝିଅକୁ ତମ ନିଜ ଭଳି ଦେଖିବ, ବୁଝିଲ? ଝିଅ ମୋର ଆମ୍ବୁଲ ପିତା ଶୁଖୁଆକୁ ଭାରି ଭଲ ପାଏ, ସେତକ ତାକୁ ଟିକେ ଯୋଗେଇଥବ ନିଜ ଝିଅ ଭଳିଆ, ବୁଝିଲ? ସମୁଦୁଣୀ କି କହିବ, ଝିଅ ମୁଣ୍ଡରୁ ଉକୁଣି ବାଛି ଦେଉଥିବେ।
ସପନା।
ହଁ, ସମୁଦି, ସକାଳ 8ଟା ଆଗରୁ ତାକୁ ମୋଟେ ଡାକିବ ନାହିଁ, ଭାରି ମୋଟା ନିଦ ତାର। ଯଦି କୋଉଦିନ ରୋଷେଇ କରି ନ ପାରିବ, ଉପାସରେ ପଚି ଶୋଇଯିବ, ହେଲେ ମୋ ଝିଅକୁ କିଛି କହିବ ନାହିଁ ଲୋ ସମୁଦି।
ହଉ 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 ସମୁଦୁଣୀ, ଓ ସମୁଦୁଣୀ, ଇଏ ସମସ୍ତ ରୋଗ ପାଇଁ ମୋ ପାଖରେ ପାୱାରଫୁଲ ମେଡିସିନ ଅଛି ସମୁଦୁଣୀ, ମୋଟେ ଚିନ୍ତା କରିବ ନାହିଁ, ମୋଟେ ଚିନ୍ତା କରିବ ନାହିଁ। ହଉ ସମୁଦି, ଥାଅ ସମୁଦୁଣୀ, ଥାଅ। ଓ କାନ୍ଦନି ସମୁଦି, କାନ୍ଦନି ସମୁଦୁଣୀ। ସପନା, ସପନା, ତୁ କାନ୍ଦନା ସପନା।
ଗାଡି ଚାଲିଗଲା, ଚାଲିଗଲା।
ଡ୍ରାଇଭର, ଗାଡି ଚାଲ।
ମାଲୋ, ଗଲା କଣ ଗାଡି? ମତେ ତ କିଛି ଦେଖାଯାଉନି।
ପ୍ରଭୁ ହେ, ମତେ ରକ୍ଷା କରିଦେଲ। ଗୋଟା ଝିଅ ବାହାଘର କରି ମୁଁ ଅଧା ମଲା ହେଲିଣି। ଯୋଉମାନଙ୍କର 5 7ଟା ଝିଅ ଅଛି, ସେମାନେ ଯେ କି ଦହଗଞ୍ଜ ହଉଛନ୍ତି ସେ କଥା କେବଳ ସେଇମାନେ ଜାଣନ୍ତି।
କମ ହୀନସ୍ତା ଆମେ ହେଲେଣି ହୟ।
ବୁଝିଲ ସୁଲ ବୋଉ, ଏମିତି ହୁଏ, ବାଟ ବରଣରୁ ଘର ବାଉଡା ପର୍ଯ୍ୟନ୍ତ ମାନେ କନ୍ୟା ପକ୍ଷ ଲୋକମାନେ ବଡ ଅବସ୍ଥା ପକାନ୍ତି। ଏଇଟା କିଛି ନୂଆ କଥା ନୁହଁ। ହେଇଟି ହେଇଟି ଶୁଣିଲ?
କଣ ଇଏ କଣ ହଉଛି? ଛାଡ ମା।
ଆସ।
ତୁମେ କେଡେ ଇଏ ଲୋକ ମା।
ଝଗଡ଼ି ରାଣୀ ଲୋ, ବିକିଡ଼ି ଯାଅ ନା, ରଗଡ଼ ନା ଆଉ ଦାନ୍ତ, ରଗଡ଼ ନା ଆଉ ଦାନ୍ତ। କଣ ଘର ଆଡେ ଆସ ମୋ ସାଙ୍ଗରେ, ଧରୁଛି ତୁ ମରି ହାତ, ଧରୁଛି ତୁ ମରି ହାତ।
ରାତି ଅଧଟାରେ କାହିଁକି ଏମିତି କରୁ ଅଛ ହଟ ହଟା? ରାତି ଅଧଟାରେ କାହିଁକି ଏମିତି କରୁ ଅଛ ହଟ ହଟା? ଦେଖି ତୁମ ରୀତି ଥରୁଛି ମୋ ଛାତି, ଦେଖି ତୁମ ରୀତି ଥରୁଛି ମୋ ଛାତି, ପାଟି ହୁଏ ଅଠା ଅଠା।
ବହୁତ ଚତୁରୀ ଠିକି ଧରିଛ ମନ କଥାକୁ ମୋହର, ଝଗଡ଼ିଲୋ ମନ କଥାକୁ ମୋହର। ଉପରକୁ ନାହିଁ ଭିତରେ ହେଉଛ କାମ ବାଣେ ଜର ଜର, କାମ ବାଣେ ଜର ଜର।
କଥାକୁ ଇଶାରାରେ କହେ, ମନର କଥାକୁ ଇଶାରାରେ କହେ, ଲାଜ ଲାଜ ଖାଲି ଲାଗେ।
ବାଟ ବରଣରୁ ବର ବାହୁଡ଼ା ତ ଦୁଃଖେ ସୁଖେ ଗଲା ସରି, ଝଗଡ଼ି ଦୁଃଖେ ସୁଖେ ଗଲା ସରି। ଦୁହେଁ ଦୁହିଁଙ୍କର କଥା ବୁଝିଗଲେ ଆଉ କର ନାହିଁ ଡେରି, ଆଉ କର ନାହିଁ ଡେରି ଲୋ ଝଗଡ଼ି, ଆଉ କର ନାହିଁ ଡେରି।
ଆରେ କେଡ଼େ ଅଲାଜୁକ ମ।